ଇରାନକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀ। ଇରାନ ସହ ଆଲୋଚନା ହେବ, କିନ୍ତୁ ଏବେ ଅସ୍ତ୍ରବିରତି ଶେଷ। ଟ୍ରୁଥ୍ ସୋସିଆଲ ସାଇଟ୍ରେ ଡୋନାଲ୍ଡ ଟ୍ରମ୍ପଙ୍କ ଏଭଳି ବଡ଼ ବୟାନ ଏବେ ସାମ୍ନାକୁ ଆସିଛି। ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ କରି ସେ ପଶ୍ଚିମ ଏସିଆରେ ବଦଳୁଥିବା ସମୀକରଣ ସମ୍ପର୍କରେ ସୂଚନା ଦେଇଛନ୍ତି। ଟ୍ରମ୍ପ ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ ଇସଲାମୀ ରିପବ୍ଲିକ୍ ଅଫ୍ ଇରାନ ଆମକୁ ଆଲୋଚନା ଜାରି ରଖିବାକୁ ଅନୁରୋଧ କରିଛି। ଆମେ ଏଥିରେ ସହମତି ପ୍ରକାଶ କରିଛୁ, କିନ୍ତୁ ଆମେରିକା ସେମାନଙ୍କୁ ସ୍ପଷ୍ଟ ଓ ଦୃଢ଼ ଶବ୍ଦରେ ଜଣାଇ ଦେଇଛି ଯେ ଅସ୍ତ୍ରବିରତି ଏବେ ଶେଷ ହୋଇଯାଇଛି। ଏ ବିଷୟ ପ୍ରତି ଧ୍ୟାନ ଦେଇଥିବାରୁ ଧନ୍ୟବାଦ। ଟ୍ରମ୍ପଙ୍କ ଏହି ସିଧାସଳଖ ଚେତାବନୀ ପରେ ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ତିକ୍ତତା ଏବେ ଏକ ନୂଆ ମୋଡ଼ ନେଇଛି। ଆଲୋଚନାର ପ୍ରସ୍ତାବକୁ ସ୍ୱୀକାର କରିବା ସହ ଅସ୍ତ୍ରବିରତି ଶେଷ ହେବା କଥା କହି ଟ୍ରମ୍ପ ପ୍ରତିପକ୍ଷ ଉପରେ ଚାପ ବଢ଼ାଇବାକୁ ଚେଷ୍ଟା କରିଛନ୍ତି। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ଡୋନାଲ୍ଡ ଟ୍ରମ୍ପଙ୍କ ଆଉ ଏକ ସାମ୍ନାକୁ ଆସିଛି ଟ୍ରୁଥ୍ ସୋସିଆଲ ମିଡିଆରେ କି ଅସ୍ତ୍ରବିରତି ଶେଷ ହୋଇଛି ବୋଲି କହୁଛନ୍ତି କି, କିନ୍ତୁ ଆଗକୁ ଇଏ ବାସ୍ତବ ରୂପ କ'ଣ ନେବାକୁ ଯାଉଛି, ପ୍ରଫେସର ବେହେରା, ଆପଣଙ୍କୁ ଲାଗୁଛି?
ଡୋନାଲ୍ଡ ଟ୍ରମ୍ପ ପରସ୍ପର ବିରୋଧୀ ମନ୍ତବ୍ୟ ଦେବା ପାଇଁ ପ୍ରସିଦ୍ଧ। ପୁଣି ଥରେ ସେଇ ଆଳରେ ସେ କହୁଛନ୍ତି ଯେ ଏଇ ଯୋଉ ଟକ୍ ବା ସିଜ୍ ଫାୟାର ର ଅନ୍ତ ହେଇଗଲା, କିନ୍ତୁ ଆଲୋଚନା ଜାରି ରହିବ। ଏବଂ କାତାରର ପ୍ରତିନିଧିମାନେ ଅଲରେଡି ଇରାନରେ ଅଛନ୍ତି। ସେମାନେ ଷ୍ଟିଭ ୱିଟକଫ, କୁଶନର ଏବଂ ଜେଡି ଭାନ୍ସ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ତାର ଏଇଟା ଦେଖେଇ ଦଉଛି ଯେ ଆମେରିକା ପ୍ରଶାସନ ଆଲୋଚନା କରିବାକୁ ଚାହୁଁଛି। ଆଲୋଚନା ଛଡା, କୂଟନୀତି ଛଡା ବିକଳ୍ପ ତାଙ୍କର ନାହିଁ। ଇଏ ଗୋଟେ ୱିକ୍ ପୋଜିସନ ଆମେରିକାର, କିନ୍ତୁ ନିଜର ମୁହଁ ସେଭ୍ କରିବା ପାଇଁ କହୁଛନ୍ତି ଯେ ଆଲୋଚନା ହବ ନାହିଁ, ମାନେ ସିଜ୍ ଫାୟାର ଓଭର ହେଇଗଲା ବା ଟକ୍ ଓଭର ହେଇଗଲା। ତା ଅର୍ଥ 14 ସୂତ୍ରୀ ପ୍ରସ୍ତାବ ଯୋଉଥିରେ ସହମତି ପ୍ରକାଶ ପାଇଥିଲା ଉଭୟ ରାଷ୍ଟ୍ରର, ସେଇଟାକୁ ଅମାନ୍ୟ କରିବାକୁ ଟ୍ରମ୍ପ ଟ୍ରୁଥ ସୋସିଆଲରେ କହିଛନ୍ତି। ତାର ଉଦ୍ଦେଶ୍ୟ ହେଲା ଯେ ଏଇଟା ପୁରା ଇରାନ ସପକ୍ଷରେ ଥିଲା। ଇରାନ ବହୁତ ଆଚିଭ କରିଥିଲା ଡିପ୍ଲୋମାଟିକାଲି। କଟକଣା ଉଠେଇବା କଥା ହଉ, ଅର୍ଥନୈତିକ କଟକଣା, ଫ୍ରୋଜେନ ଆସେଟ ଦେବା କଥା ହଉ, ହରମୁଜ ପ୍ରଣାଳୀର ନିୟନ୍ତ୍ରଣ ହଉ, ଏ ସବୁ କଥାରେ ଇରାନ ସପକ୍ଷରେ ଯେ ଯାଇଥିଲା ଏବଂ ଇସ୍ରାଏଲ ପ୍ରେସରରେ, ନେତାନ୍ୟାହୁଙ୍କ ପ୍ରେସରରେ ଏଇ କଥା ଟ୍ରମ୍ପ କହୁଛନ୍ତି। କାରଣ ତାଙ୍କର ନିର୍ବାଚନ ନିକଟତର ହଉଛି। ଜୁଲାଇ ମାସ ହେଇଗଲା, ଅକ୍ଟୋବରରେ ନିର୍ବାଚନ। ସେ ପୂର୍ବରୁ ସେ ଏକ ଶତ୍ରୁ ଚାହାନ୍ତି, ଯୋଉ ଶତ୍ରୁ ବିରୁଦ୍ଧରେ ବକ୍ତବ୍ୟ ରଖିକି ଜନସାଧାରଣଙ୍କର ଭୋଟ ସେ ଚାହିଁବେ। ଇଏ ଗୋଟେ ବଡ ପ୍ରେସର ଟ୍ରମ୍ପଙ୍କ ମାଇଣ୍ଡରେ କାମ କରୁଛି। ଦ୍ୱିତୀୟ ଫ୍ୟାକ୍ଟର ହେଲା ଏ ଯୋଉ ଆକ୍ରମଣ ପ୍ରତି ଆକ୍ରମଣ ହେଲା, ଉଭୟ ରାଷ୍ଟ୍ର ବନ୍ଦ କଲେ, କହିଲେ ଆଉ ଆକ୍ରମଣ ପ୍ରତି ଆକ୍ରମଣ ହବ ନାହିଁ, ତ ଆଲୋଚନା ହବ। ଆଲୋଚନା ପାଇଁ ଆମେରିକା ତରଫରୁ ଉଦ୍ୟମ କରାଗଲା ଏବଂ କାତାର ପ୍ରତିନିଧି ମାନେ ଗଲେ, ତ ଇରାନ ମଧ୍ୟ ରାଜି ହେଇଛି। ଏବଂ ଜାତିସଂଘରେ ଯିଏ ଆମେରିକାର ପ୍ରତିନିଧି, ସେ କହିଛନ୍ତି ଯେ ଆମେ କୂଟନୀତି ପାଇଁ ଦ୍ୱାର ଉନ୍ମୁକ୍ତ କରୁଛୁ। ଗୋଟେ ବଡ ଷ୍ଟେଟମେଣ୍ଟ ଚାଇନା ତରଫରୁ ଆସିଛି ଜାତିସଂଘ ନିରାପତ୍ତା ପରିଷଦରେ ଯେ ସମସ୍ତେ ଉଭୟଙ୍କର ସଭରେଣ୍ଟି ୟାକୁ ସମ୍ମାନ ଦିଅନ୍ତୁ, ଇରାନ ପରମାଣୁ ବୋମା ତିଆରି ନ କରୁ ଏବଂ ତାର ସିଭିଲ ନ୍ୟୁକ୍ଲିୟର ଏନର୍ଜି ବା ବେସାମରିକ ଉପଯୋଗ ପାଇଁ ପରମାଣୁ ଶକ୍ତି ସେ କରିପାରିବ। ତେଣୁ ଇଏ ଗୋଟେ ଇନଡାଇରେକ୍ଟଲି ପ୍ରେସର ଆମେରିକା ଉପରେ ଯେ ଆଲୋଚନା ଚାଲୁ। ଏବଂ ଆମେରିକାର ଅର୍ଥନୈତିକ ଅବସ୍ଥା ଯାହା, ନଭେମ୍ବର ନିର୍ବାଚନ, ତାଙ୍କର ସାମରିକ ପ୍ରସ୍ତୁତି, ଏଥିରେ ପୂର୍ଣ୍ଣ ଯୁଦ୍ଧକୁ ଆମେରିକା ଯାଇପାରିବ ନାହିଁ। ତେଣୁ ସେ ଆଲୋଚନା ଚାହୁଁଛନ୍ତି। ଭଲ କଥା, ଆଲୋଚନା ଚାଲୁ, କିନ୍ତୁ ଏ ଯୋଉ କୋଉ ବେସିସରେ ଚାଲିବ? 14 ସୂତ୍ରୀ ପ୍ରସ୍ତାବ ବେସିସରେ ଆଲୋଚନା ଚଳୁଥିଲା। ବର୍ତ୍ତମାନ ଆଲୋଚନା ପାଇଁ ଓ ବେସିସ୍ କିଛି ଭିତ୍ତି ନାହିଁ। ତେଣୁ 1 ନମ୍ବରରୁ 14 ପଏଣ୍ଟ ଉପରେ ଆଲୋଚନା ହେଇଥାନ୍ତା, ଯୋଉଗୁଡ଼ିକ ଆଗେଇଥିଲେ, ଯୋଉଗୁଡ଼ିକ ଉଲ୍ଲଂଘନ ହେଇଥିଲା, ଆଉ କଣ ଫର୍ଦର ଆଗ ହେଇପାରିବ। ତାର ତ ଫ୍ରେମ ୱାର୍କଟାକୁ ଟ୍ରମ୍ପ ଏକତରଫା ଭାବରେ ଧ୍ୱଂସ କରିଦେଲେ ବା ମନା କରିଦେଲେ। ତେଣୁ ବର୍ତ୍ତମାନ କୋଉ ବେସିସରେ ଆଲୋଚନା ହବ ବା କୂଟନୈତିକ
ନିହାତି ଭାବରେ କୋଉ ବେସିସରେ ଆଲୋଚନା କରାଯାଉଛି, ତାହା ଆଗକୁ ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।